ମାତ୍ର 12 ବର୍ଷ ବୟସରେ ମାତୃଭୂମି ପାଇଁ ପ୍ରାଣବଳି ଦେଇ ଦେଶର ସର୍ବକନିଷ୍ଠ ଶହୀଦ ଭାବେ ଭାରତୀୟ ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇଥିବା ନାଁ ହେଉଛି ବାଜି ରାଉତ। 1926 ମସିହା ଅକ୍ଟୋବର ମାସ 5 ତାରିଖ ଢେଙ୍କାନାଳ ଜିଲ୍ଲାର ନୀଳକଣ୍ଠପୁର ଗ୍ରାମର ଏକ ଗରିବ ନାଉରୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ବାଜି ରାଉତ। ସେ ଛୋଟବେଳୁ ପିତାଙ୍କୁ ହରାଇଥିଲେ। ମା ଅନ୍ୟ ଘରେ କାମ କରି ପରିବାର ପୋଷୁଥିଲେ। ହେତୁ ପାଇବା ପରେ ବାଜି ରାଉତ ନୌକା ବାହିବାର କୌଳିକ ବୃତ୍ତିରେ ନିୟୋଜିତ ହେଲେ। ସେ ସମୟରେ ପ୍ରଜାମାନେ ଗଡ଼ଜାତ ରାଜା ଓ ଇଂରେଜ ସରକାରଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇପଡ଼ିଥିଲେ। ଏହା ବିରୋଧରେ ଆରମ୍ଭ ହୋଇଥିବା ପ୍ରଜାମଣ୍ଡଳର ସ୍ୱେଚ୍ଛାସେବକ ଭାବରେ ଯୋଗ ଦେଇଥିଲେ ଶହୀଦ ବାଜି ରାଉତ। ଗଡ଼ଜାତବାସୀଙ୍କ ଅସନ୍ତୋଷଜନକ ତୀବ୍ର ଆନ୍ଦୋଳନକୁ ଦମନ କରିବା ପାଇଁ ବ୍ରିଟିଶ ଫୌଜ ତାଙ୍କ ଉପରେ ଦମନ ଲୀଳା ଚଳାଇଥିଲେ। 1938 ମସିହା ଅକ୍ଟୋବର ମାସ 11 ତାରିଖ ରାତିର କଥା। କିଛି ଦିନ ଧରି ବର୍ଷା ଲାଗି ରହିଥିବାରୁ ବ୍ରାହ୍ମଣୀ ନଦୀ ଫୁଲି ଉଠିଥାଏ। ସେଦିନ ଅନ୍ୟମାନଙ୍କ ସହିତ ବାଜି ରାଉତ ନୀଳକଣ୍ଠପୁର ଘାଟରେ ଡଙ୍ଗା ଜଗିଥିଲେ। ପ୍ରଜାମଣ୍ଡଳର ନିର୍ଦ୍ଦେଶ ଥିଲା ବ୍ରିଟିଶ ଫୌଜଙ୍କୁ ନଦୀ ପାର କରିବାକୁ ନ ଦେବା ପାଇଁ। ଅନ୍ଧାର ରାତିରେ ବାଜି ରାଉତ ଡଙ୍ଗାରେ ଥିବା ଚାଳି ଘରେ ଶୋଇଥାନ୍ତି। ଭୁବନ ଗ୍ରାମରେ ଦମନଲୀଳା ସାରି ବ୍ରିଟିଶ ସୈନ୍ୟ ରାତି ଅଧରେ ଆସି ବ୍ରାହ୍ମଣୀ ଘାଟରେ ପହଞ୍ଚିଥିଲେ। ନଦୀ ପାର ହେବା ପାଇଁ ସେମାନେ ଶହୀଦ ବାଜି ରାଉତଙ୍କୁ ଡଙ୍ଗା ଦେବାକୁ କହିଥିଲେ। କିନ୍ତୁ ଶହୀଦ ବାଜି ରାଉତ ନିର୍ଭୀକ ଭାବରେ ଘୋଷଣା କଲେ ବା କହିଲେ ଯେ ପ୍ରଜାମଣ୍ଡଳର ହୁକୁମ ନାହିଁ, ମୁଁ ଡଙ୍ଗା ଛାଡ଼ିବି ନାହିଁ। ନିର୍ଭୀକ ବାଜି ରାଉତ ଫୌଜଙ୍କ ଧମକକୁ ମଧ୍ୟ ଖାତିର କଲେ ନାହିଁ। ଉତ୍କ୍ଷିପ୍ତ ହୋଇ ବ୍ରିଟିଶ ସୈନ୍ୟମାନେ ତାଙ୍କ ଉପରେ ଆକ୍ରମଣ କଲେ। ମାତ୍ର 12 ବର୍ଷ ବୟସରେ ବାଜି ରାଉତ ଶହୀଦ ହୋଇଯାଇଥିଲେ। ଏହି କାଳ ରାତିରେ ବାଜି ରାଉତଙ୍କ ସମେତ 7 ଜଣ ଶହୀଦ ହୋଇଯାଇଥିଲେ। ଶହୀଦ ବାଜି ରାଉତଙ୍କ ସେହି ଦେଶପ୍ରେମ ଓ ବୀରତ୍ୱ ପାଇଁ ଆଜି ଦେଶଭକ୍ତିର ଗାଥାକୁ ଅମର କରି ରଖିଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ତା ସହିତ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।